ଏହି ଅବସରରେ ଅମିତ ଶାହ ନୂଆ ନ୍ୟାୟ ସଂହିତା ଉପରେ ଏକ ପ୍ରଦର୍ଶନୀର ମଧ୍ୟ ଉଦଘାଟନ କରିବେ। ଏ ବାବଦରେ ଜାଣିବା, ନୀରଦ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀରଦ, ଯେଉଁ ନୂଆ ନ୍ୟାୟ ସଂହିତା ଉପରେ ପ୍ରଦର୍ଶନୀର ଉଦଘାଟନ କରିବେ, କେତେବେଳେ ଆସିବେ ଏବଂ କ'ଣ ସେଠି ସବୁ କାର୍ଯ୍ୟକ୍ରମ ରହିଛି?
ବିଭୂତି, ଦେଖନ୍ତୁ, 1860 ମସିହାର ବ୍ରିଟିଶ ଅମଳର ଯେଉଁ ଥିଲା IPC ଏବଂ CrPC, ୟାକୁ ଯେତେବେଳେ ବଦଳାଗଲା 2024 ମସିହା ଏପ୍ରିଲ ମାସରେ, ଯେତେବେଳେ ଏ ଆଇନ ଲାଗୁ କରାଗଲା, BNS ଆଇନ ଲାଗୁ କରାଗଲା, ସେତେବେଳେ ଯେଉଁ ଆଜି ଏଇ ଯେଉଁ ରହିଛି ରାସ୍ତା ରହିଛି, ଏଇ ରାସ୍ତାରେ ଯେ ରହିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ପ୍ରବେଶ କରିବେ। ପ୍ରବେଶ କରିବା ପରେ ଆପଣ ଦେଖନ୍ତୁ, ଆଗରେ ତିନୋଟି ଲଗାଯାଇଛି, କଟଆଉଟ୍ ଲଗାଯାଇଛି। ଗୋଟିଏ ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଗୋଟିଏ ରହିଛି ଅମିତ ଶାହଙ୍କର ଏବଂ ଆଉ ଗୋଟିଏ ରହିଛି ଯିଏ ରହିଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ କଟଆଉଟ୍ ଲଗାଯାଇଛି। ଏବଂ ଏଇ ରାସ୍ତା ଦେଇ ଯେତେବେଳେ ଗୃହମନ୍ତ୍ରୀ ଅମିତ ଶାହକୁ ପାଛୋଟି ନେବା ପାଇଁ ଏଠାରେ ଆସି ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଉପସ୍ଥିତ ରହିବେ। ଏବଂ ଏଇ ରାସ୍ତା ଦେଇ ସେ ଯେଉଁ BNS ଯେଉଁ ରହିଛି, ଗୃହ ରହିଛି, ଯେଉଁଠି ବର୍ତ୍ତମାନ କିଛି ସମୟ ପରେ ଗୃହମନ୍ତ୍ରୀ ପହଞ୍ଚିବା ପରେ ତାକୁ ଉଦ୍ଘାଟନ କରିବେ। ଏବଂ ତା ଭିତରେ ଯେଉଁ ରହିଛି BNSର ଯେଉଁ ସବୁ ଧାରା ରହିଥିଲା, ସେ ଧାରାକୁ ଯେତେବେଳେ ବଦଳାଗଲା, ସେତେବେଳେ ଦେଖାଗଲା ଯେ ଯେଉଁ ତଦନ୍ତର ପ୍ରକ୍ରିୟାରେ ତ୍ୱରାନ୍ୱିତ ହେବା ସହିତ ଯେଉଁ ସବୁ ମାମଲା ହେଲା, ଆପଣ ଦେଖନ୍ତୁ, ହତ୍ୟା ମାମଲା ହେଉ, ଆଟେମ୍ପ୍ଟ ଟୁ ମର୍ଡର ହେଉ କିମ୍ବା ଯେଉଁ ସଂଗଠିତ ଗୋଷ୍ଠୀ ସଂଘର୍ଷ ହେଉ, ଏସବୁ ଯେଉଁ ଥିଲା ତାକୁ ବଦଳାଯାଇ କିଭଳି ଭାବରେ ତ୍ୱରିତ ନ୍ୟାୟ ମିଳିପାରିବ। ଏବଂ ଯେମିତିକି ଆପଣ ଜାଣିଥିବେ, ଯେଉଁ ସବୁ ନାବାଳିକାମାନଙ୍କୁ ଯେଉଁ କରାଯାଇଥିଲା, ଅସଦାଚରଣ କରାଯାଉଥିଲା, ସେ ମାମଲା ଗୁଡ଼ିକୁ କିଭଳି ଭାବରେ ତ୍ୱରିତ ନ୍ୟାୟ ସେମାନେ ପାଇବେ, 30 ଦିନ ଭିତରେ ମାମଲାକୁ ତଦନ୍ତ କରି ରିପୋର୍ଟ ଦେବା, ଚାର୍ଜସିଟ୍ ଦେବା ଏବଂ କୋର୍ଟରେ ମଧ୍ୟ ଯେଉଁମାନେ ପବ୍ଲିକ ପ୍ରସିକ୍ୟୁଟର ରହିଛନ୍ତି ସେମାନଙ୍କ ସହିତ ଯେଉଁ ନିକଟସ୍ଥ ଥାନାର ଅଧିକାରୀମାନେ ଏକତ୍ରିତ ମାନେ କଥାବାର୍ତ୍ତା ହେଇ କିଭଳି ଭାବରେ ତ୍ୱରିତ ନ୍ୟାୟ ପାଇବ ସେ ନାବାଳିକା, ତାର ବ୍ୟବସ୍ଥା କରୁଥିଲେ। ଏବଂ ନଜିର ରହିଛି, ରାଜଧାନୀର ଅନେକ ଥାନାରେ ନଜିର ରହିଛି, 20 ଦିନ ଭିତରେ ତଦନ୍ତ ହେଇଛି ଏବଂ ତଦନ୍ତର ନ୍ୟାୟ ଯିଏ ରହିଛନ୍ତି ପୀଡ଼ିତା ସେ ପାଇଛନ୍ତି। ଏବଂ ଏଭଳି ଘଟିଛି, ତା ଉପର କୋର୍ଟ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯଦି ମାମଲା ଯାଉଛି, ସେ ମାମଲାକୁ ସରକାରଙ୍କ ତରଫରୁ ଯେଉଁ ରହିଛି ପୋଲିସ ପକ୍ଷରୁ ପୁରା ଫଲୋଅପ୍ କରାଯାଉଛି ଏବଂ ପୋଲିସ ଫଲୋଅପ୍ରେ ହାଇକୋର୍ଟ ପର୍ଯ୍ୟନ୍ତ ମଧ୍ୟ ତାକୁ ଫଲୋଅପ୍ କରି ନ୍ୟାୟ କିଭଳି ମିଳିବ ପୀଡ଼ିତାଙ୍କୁ ସେ ଦିଗରେ ପଦକ୍ଷେପ ନିଆଯାଉଛି। ଆଉ ଏ ହେଉଛି ସେଇ ଯେଉଁ ରାସ୍ତାର ଯେଉଁ ରହିଛି ନ୍ୟାୟ ସଂହିତା BNSର ଯେଉଁ ଟେଣ୍ଟ ହେଇଛି, ସେ ଟେଣ୍ଟରେ ପ୍ରାୟ 18ଟି ଷ୍ଟଲ୍ ଲାଗିଛି। 18ଟି ଷ୍ଟଲ୍ରେ ଯେମିତିକି ପୋଲିସର ନ୍ୟାୟ ସଂହିତା ଏବଂ ଯେଉଁ ସ୍କ୍ୱାଡ୍ ରହିଛି ରାଜ୍ୟରେ, ଯେଉଁ ସବୁ ତ୍ୱରିତ ନ୍ୟାୟ ପାଇଁ ଯେଉଁ ସବୁ ସ୍କ୍ୱାଡ୍ ରହିଛି, ସ୍କ୍ୱାଡ୍ର ଗୋଟିଏ ରହିଛି ଷ୍ଟଲ୍।